ଭଦ୍ରକ ଜିଲ୍ଲା ଚୂଡ଼ାମଣିରୁ ବାସୁଦେବପୁର ଅଭିମୁଖେ ଯାଉଥିବା ଏକ ଅଟୋ ଚୂଡ଼ାମଣି ରାଇସାହି ନିକଟରେ ନିୟନ୍ତ୍ରଣ ହରାଇ ଓଲଟି ପଡ଼ିବାରୁ ଅଟୋ ଚାଳକ ଜଣକ ଗୁରୁତର ହୋଇଥିଲେ। ତେବେ ସଙ୍ଗେ ସଙ୍ଗେ ତାଙ୍କୁ ଚିକିତ୍ସା ପାଇଁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ପ୍ରାଥମିକ ଚିକିତ୍ସା ପରେ ଚାଳକଙ୍କର ମୃତ୍ୟୁ ଘଟିଥିବା ଡାକ୍ତର ପ୍ରକାଶ କରିଥିଲେ। ତେବେ ଅଟୋ ଚାଳକ ଜଣକ ଭଦ୍ରକ ଗେଲପୁର ଅଞ୍ଚଳର କୋନୁ ଲେଙ୍କା ବୋଲି ଜଣାପଡ଼ିଛି।